ଯେତେବେଳେ ଦେଶର କଥା କୁହାଯାଉଛି, ଆପଣମାନେ ଜାଣିଛନ୍ତି ଯେ କରୋନାର ସମୟ ଚାଲିଛି ଏବଂ କରୋନାର ଦ୍ୱିତୀୟ ଲହର ଦେଶ ପାଇଁ କେତେ ବିପଦ ଆଣିଥିଲା ତାହା ଆପଣମାନେ ଜାଣିଛନ୍ତି। ଏବଂ ତା ସହିତ ଯେତେବେଳେ କି 2019 ପୂର୍ବରୁ ହିଁ ଦେଶର ଆର୍ଥିକ ଅବସ୍ଥା ଦୁର୍ବଳ ଥିଲା, କରୋନା ସମୟ, କରୋନାର ପ୍ରଥମ ଲହର ଏବଂ କରୋନାର ଦ୍ୱିତୀୟ ଲହର ଦେଶର ଆର୍ଥିକ ଅବସ୍ଥାକୁ ଆହୁରି ଦୁର୍ବଳ କରିଦେଇଥିଲା। ଆଉ ଗୋଟିଏ କଥା ହେଉଛି ଯେ ଏହି ସମୟରେ ଅନେକ ଲୋକଙ୍କର ରୋଜଗାର ମଧ୍ୟ ଯାଇଥିଲା। ଏହାରି ଭିତରେ ଆହୁରି ଗୋଟିଏ କଥା ସାମ୍ନାକୁ ଆସୁଛି। ସିଏମ୍ଆଇଇ ପୁଣି ନିଜର ଗୋଟିଏ ରିପୋର୍ଟ ଦେଉଛି, ଯେଉଁଥିରେ ପୁଣି କୁହାଯାଇଛି ଯେ ଦେଶରେ ସହରମାନଙ୍କରେ ଅଧିକ ବେକାରୀ ସମସ୍ୟା ବଢ଼ିଛି। ଦେଶରେ ପୁଣି ବଢ଼ିଲା ବେକାରୀ। ମାତ୍ର ଗୋଟିଏ ସପ୍ତାହରେ 1%ରୁ ଅଧିକ ଲୋକ ରୋଜଗାର ହରାଇଛନ୍ତି। ଜୁଲାଇ 18 ତାରିଖରେ ଦେଶରେ 5.98% ଲୋକଙ୍କ ପାଖରେ କାମ ନଥିଲା। ଅର୍ଥାତ୍ 100 ଜଣରେ ପାଖାପାଖି 6 ଜଣଙ୍କ ପାଖରେ କାମ ନଥିଲା, ଯେଉଁ ପ୍ରକାର ସୂଚନା ସିଏମ୍ଆଇଇ ଦ୍ୱାରା ଦିଆଯାଇଛି। ତେବେ ଜୁଲାଇ 25 ତାରିଖ ବା ସପ୍ତାହକ ପରେ ଦେଶର ବେକାରୀ 7.14%କୁ ବୃଦ୍ଧି ପାଇଛି। କେବଳ ଗୋଟିଏ ସପ୍ତାହରେ ଯଦି ଆମେ କହିବା, ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। Centre for Monitoring Indian Economy ବା ସିଏମ୍ଆଇଇ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ଗ୍ରାମାଞ୍ଚଳରେ ବେକାରୀ ତିର୍ଯ୍ୟକ ଭାବରେ ବଢ଼ିଛି। ସପ୍ତାହକ ତଳେ ଗ୍ରାମାଞ୍ଚଳରେ 5.1% ଲୋକଙ୍କ ପାଖରେ କାମ ନଥିଲା। ଗୋଟିଏ ସପ୍ତାହରେ ଏହା ବଢ଼ି 6.75% ହୋଇଯାଇଛି। ସେହିପରି ଭାରତର ସହରାଞ୍ଚଳର ଯଦି କଥା କହିବା, ବେକାରୀ ହାର 7.94%ରୁ 8.01%କୁ ବୃଦ୍ଧି ପାଇଛି। ତେବେ ଜାତୀୟ ବେକାରୀ ହାରଠାରୁ ସହରାଞ୍ଚଳର ବେକାରୀ ହାର ଅଧିକ ରହିଛି। ଏଠି ଗୋଟିଏ କଥା ଆମେ କହିବାକୁ ଚାହିଁବୁ ଯେ ଯେତେବେଳେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର କଥା କୁହାଯାଉଛି, ସେହି ସମୟରେ ଏହା ପ୍ରମାଣିତ କରିଛି ଯେ ସହରାଞ୍ଚଳରେ ଅଧିକ ବେକାରୀ ହୋଇଛନ୍ତି ଲୋକମାନେ, ନିଜର ରୋଜଗାର ହରାଇଛନ୍ତି ଏବଂ ତାଙ୍କ ପାଖରେ କୌଣସି ପ୍ରକାରର କାମ ନାହିଁ। ସହରାଞ୍ଚଳରେ ଏହି ପ୍ରକାର ସମସ୍ୟା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ମଧ୍ୟ ସମାନ ଅବସ୍ଥା ରହିଛି। ସେଠାରେ ମଧ୍ୟ ଗୋଟିଏ ସପ୍ତାହ ମଧ୍ୟରେ ଅଧିକ ବେକାରୀ ହୋଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସହରାଞ୍ଚଳର ସଂଖ୍ୟା, ବେକାରୀ ସଂଖ୍ୟା ଅଧିକ ରହିଛି।